ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବିକା ମୁଁ ପଳେଇ ଆସିଛି ଠାକୁର ଘରକୁ, କାହିଁକିନା ଆଜି ମମିର ଦେହ ଭଲ ନାହିଁ। ପିଲାମାନେ ବି ଆଜି ମୋର ସ୍କୁଲ ଯାଇନାହାନ୍ତି, କାହିଁକିନା କାଲି ଯେଉଁ ବର୍ଷା ଯେଉଁ ରେଟ୍ରେ ହେଇଥିଲା, ସେଥିରେ ପିଲାମାନଙ୍କର ପୁରା ଇଏ ଜୋତା ଗୁଡ଼ାକ ପୁରା ଓଦା ହେଇଯାଇଛି, ଯେଉଁଟାକି ବିଲକୁଲ ବି ମୋର ଶୁଖିନି। ତ ସେଥିପାଇଁ କି ମୁଁ ତାକୁ ଆଜି ସ୍କୁଲ ନେଇକି ଯାଇପାରିନି, କାହିଁକିନା ଗୋଟେ ଜୋତା ତ ମୁଁ ଗୋଟେ ଗୋଟେ ହଳ ହିଁ କରିଛି ନା, ବ୍ଲାକ୍ କଲର୍ ସୁଜ୍, ସ୍କୁଲ ଜୋତା। ତ ସେଥିପାଇଁ କରିବି ନା। ଏବିକା ମମି କହିଲା, ଯାଇକି ଟିକେ ଠାକୁର ପୂଜା ମା କରିଦେ, ମୋ ଦେହ ଭଲ ଲାଗୁନି। ତ ତାକୁ ଘରେ ମୁଁ ତାର ପ୍ରୋଟିନ୍ ସେକ୍ ଦେଇ ଦେଇକି ଆସିଛି ମମିକି। ସେ ତାର ପିଇକି ଜଷ୍ଟ ରେଷ୍ଟ ନେଉଛି। ପିଲାମାନଙ୍କୁ ହୋମୱାର୍କ ଦିଆ ହେଇଥିଲା ଯାହା, ସେମାନଙ୍କୁ କହିଲି ତୁମେ ବସି କରୁଥାଅ। ଖାଇବା ପିଇବା ଦେଇଦେଇଛି ସବୁ। ଏବେ ଠାକୁର ପୂଜାଟା କରିବି, ତାପରେ ଯିବି। ଆଜି ଲଞ୍ଚରେ କ'ଣ ତିଆରି ହେବ ଦେଖିବି। ଏଠି ମୋର ଠାକୁରଙ୍କର ପୂଜା ସରିଯାଇଛି। ଦୀପ ଧୂପ ବି ଲଗେଇ ଦେଇଛି, ଫୁଲରେ ଠାକୁରଙ୍କୁ ସଜେଇ ଦେଇଛି। ଏସବୁ ଫୁଲ ନା ମମି ଯେଉଁ ଆମର ଛାତ ଉପରେ ଲଗେଇଛି ସେଇ ଫୁଲ। ଆମର କିଣା ହୁଏନି ଫୁଲ। ମମି ଯେଉଁ ଫୁଲ ଗଛରେ ଲଗେଇ ଛାତ ଉପରେ, ସେଇ ଫୁଲ ଆଣିକି ଆମେ ଲଗାଉଛୁ। ତ ପୂଜା ସାରିକି ମୁଁ ଅଲରେଡ଼ି ଘରକୁ ପଳେଇ ଆସିଲିଣି। ଆଉ ଏବିକା ଟିକେ ପିଲାମାନଙ୍କୁ ପଢ଼େଇବା ପାଇଁ ବସେଇଥିଲି, କିନ୍ତୁ ସେ କ'ଣ ପଢ଼ିଛନ୍ତି ନ ପଢ଼ିଛନ୍ତି ମୁଁ ଦେଖିନି କି ଜାଣିନି। ମୁଁ ଟିକେ ଦେଖିବି। ଆଉ ମୋତେ ଭୋକ ବି ବହୁତ ଜୋର ଲାଗିଲାଣି। ମୁଁ ସକାଳୁ କିଛି ବି ଖାଇନି। ମୁଁ ଆଗେ ଟିକେ ଦାନା ମୋ ପେଟରେ ପକେଇ ଦିଏ, କାରଣ ମୋର ଏନର୍ଜି ମୋତେ ବି ଦରକାର। ଆପଣମାନେ ଦେଖିପାରୁଥିବେ, ମୋର ଏଇଠି ପିମ୍ପଲ୍ସ ଗୁଡ଼ିକର ଦାଗ ଗୁଡ଼ିକ ଆପଣଙ୍କୁ ଦେଖାଯାଉଛି। ଏବିକା ମୋର ମୁହଁରେ ପୁଣି ପିମ୍ପଲ୍ସ ବାହାରୁଛି, କାହିଁକିନା ପେଟ ଗରମ ବି ହେଉଛି। ତା ସହିତ ମୋର PCOD problem ଯେହେତୁ ଅଛି, ମୋର ବେଳେବେଳେ ଇନବାଲାନ୍ସ ବି ହୁଏ, ହରମୋନ୍ ଏପଟ ସେପଟ ହୁଏ ବହୁତ। ତ ସେଥିପାଇଁ କି ମୋର 6 ମାସ ମୁଁ ପୁରାପୁରି ସୁନ୍ଦରୀ ହେଇଯାଏ, ପୁଣି 6 ମାସ ପୁଣି ବାନ୍ଦରୀ ହେଇଯାଏ। ମୋତେ ମୋ ପୁଅ ବି ହସୁଛି ଏଠି। ତ ଛାଡ଼ନ୍ତୁ, ସେଟା ତ ଲାଗି ରହିବ। ଦେହ ଆଉ ଭିତର କଥା, ଆଉ କ'ଣ କରିପାରିବା? ମୁଁ କରିକି ରଖିପାରୁନି, କାହିଁକିନା ମୋର ବି ପ୍ରୋବ୍ଲେମ୍ସ ବହୁତ ଅଛି। ମୁଁ ବି ବେଳେବେଳେ ଗୋଟେ ଗୁରୁ ଖୋଜେ କି ମୋର ଏଇଟା କାହିଁକି ହେଲା, ସେଇଟା କାହିଁକି ହେଲା। ଆପଣମାନେ ଯେମିତି ମୋତେ କ୍ୱେଶ୍ଚିନ୍ କରୁଛନ୍ତି, ମୁଁ ବି ସେମିତି କାହାକୁ କ୍ୱେଶ୍ଚିନ୍ କରେ କି ମୋର ଏମିତି କାହିଁକି ପିମ୍ପଲ୍ସ ହେଉଛି, ମୋର ଏଇଟା କେମିତି କମିବ। ଆପଣମାନଙ୍କର ଭିତରୁ ଜଣେ କିଏ ଅଛନ୍ତି, ମୋତେ ବହୁତ ଥର କମେଣ୍ଟ କଲେଣି, ଦିଦି, ଡାର୍କ ସର୍କଲ୍ ପାଇଁକି କିଛି କର, ମାନେ ଆଖି ତଳ ଯେଉଁ କଳା ହେଉଛି। ଦେଖନ୍ତୁ, ଆଖି ତଳ କଳା କ'ଣ ପାଇଁ ହେଉଛି, ମୁଁ ଆପଣମାନଙ୍କୁ ରିଜନ୍ ତ ବହୁତ ଗୁଡ଼ିଏ କହିଦେବି। କାହିଁକିନା ଗୋଟେ ଆପଣଙ୍କ ଫ୍ୟାମିଲିରେ ଯଦି କାହାକୁ ଥିବ ସେ ମାନେ ଇଏଟା, ସେଟା ତାହେଲେ ଆପଣଙ୍କୁ ବି କ୍ୟାରି କରିଥିବ। ଆଇଦର ସେଇଟା ନୁହଁ, ଯଦି ଆପଣ ତାହେଲେ ଅଧିକା ମୋବାଇଲ ୟୁଜ୍ କରୁଛନ୍ତି, ଟିଭି ଦେଖୁଛନ୍ତି, ନହେଲେ ରାତିରେ ବହୁତ ଲେଟ୍ରେ ଶୋଉଛନ୍ତି, ନହେଲେ ପାଣି କମ୍ ପିଉଛନ୍ତି ବା ଷ୍ଟ୍ରେସ୍ରେ ରହୁଛନ୍ତି, କିଛି ନା କିଛି ତ ଆପଣ ଭୁଲ ଭାଲ କରୁଛନ୍ତି, ଯେଉଁଥିରେ କି ଆପଣଙ୍କର ଆଖି ତଳ ବହୁତ କଳା ରହୁଛି। ତ ସେଥିପାଇଁକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗୋଟେ ଆଇ କ୍ରିମ୍ ୟୁଜ୍ କରିବାକୁ ପଡ଼ିବ, ତା ସହିତ ଢେର ସାରା ଶୋଇବାକୁ ପଡ଼ିବ, ରେଷ୍ଟ ନେବାକୁ ପଡ଼ିବ, ଆଉ ନିଜର କେୟାର ନେବାକୁ ପଡ଼ିବ, ବହୁତ ପାଣି ପିଇବାକୁ ପଡ଼ିବ। ତାହେଲେ ଯାଇକି ଆପଣଙ୍କର ଆଖି ତଳ କଳା କମିବ। କଳ କହୁଛି, ସରି, କଳା କମିବ। ବେଳେବେଳେ ପାଟି ବି ମୋର ଲାଗିଯାଉଛି, ଛାଡ଼ନ୍ତୁ। ତ ଚାଲନ୍ତୁ, ଆଜି ବି ରେସିପି, ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ଶିଖେଇବି। ସେଟା ହେଉଛି ଚିକେନର। ଆଜି ହବି ତ ବୋଧେ ରହିବେନି, ହବିଙ୍କ ଭାଗ୍ୟରେ ବୋଧେ ଆଜି ନାହିଁ। ଯଦି ବଳିଥିବ ତାହେଲେ ସେ ଖାଇବେ। ମୁଁ ଆଜି କ୍ରିସ୍ପି ହଂକଂ ଚିକେନ୍ କରିବି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ମୋ ପୁଅର ବି ଫେଭରେଟ୍। ସେ ପୁରା ବୋନଲେସ୍ ଚିକେନ୍ ତାକୁ କାଡ଼ୁ କାଡ଼ୁ କରି ଖାଇଯାଏ। ପଳେଇ ଆସିଲା, କୋଳରେ ଶୋଇପଡ଼ିଲା। ଚାଲ ବାପା, ପାଠ କ'ଣ ପଢ଼ିଛ ଆସ ଦେଖିବା। ତ ଏଇଟା ହେଉଛି କଥା। ମା ପୁଅ ଏମିତି ବେଳେବେଳେ ଟିକେ ଗେହ୍ଲା ହଉ ଉଡ଼ବା। ଜଣେ ମୋତେ କାଲି ବି ମେସେଜ୍ କରିଥିଲେ କି ଦିଦି, ଚିକେନର କିଛି ନୂଆ ଆଇଟମ୍ ଆଣ। ତ ହଂକଂ ଚିକେନ୍ ନେଇ ଆସିବା, ହଂକଂରୁ ପୁରା ଡାଇରେକ୍ଟ ଚିକେନ୍ ନେଇ ଆସିବା, ଖାଇବା ଆଉ ନା କ'ଣ? ଚଲ। ସୁନି ମୋର ଦେଖିଲା ପର୍ସ ତ କହିଲା ତଳେ ଥୋଇ ଦେଇଥିଲା। ମୁଁ କହିଲି ରହ, ସଜାଡ଼ିବୁ, ମୁଁ ମୋ ପର୍ସ ଗୁଡ଼ା ନେଇଯାଏ। ଏତେ ଗୁଡ଼େ ପର୍ସ ଆଜ୍ଞା, ପର୍ସରେ ପଇସା ଥିଲେ ସିନା କ'ଣ। କହିଲା ପଇସା ଥିଲେ ମୁଁ ପୁରା ନେଇଯାଇଥାନ୍ତି। ପଇସା କିଛି ନାହିଁ, ଖାଲି ବ୍ୟାଗ ମାଳ, ବ୍ୟାଗ ମାଳ। ମୁଁ ଆପଣଙ୍କୁ ଦେଖାଉଛି ଆକ୍ଚୁଆଲି କେଉଁଠୁ କ'ଣ ଏ ପର୍ସ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ କହିବି ଦିଦି, ଆମକୁ ଟିକେ ପର୍ସ ଦେଖେଇଲନି। ହଁ।
ପଇସା ବି ରଖିନାହିଁ।
କ'ଣ?
ପଇସା ବି ନାହିଁ, ଖାଲି ପୁରା।
ଖାଲି ବ୍ୟାଗ ବା। କହିଲେ ଏତେ ଗୁଡ଼ାଏ ପର୍ସ ରଖିଛ, ଗୋଟେ ବି ମାନେ ପଇସା ନାହିଁ। ହଁ, ଖାଇବୁ ତୁ ତ ଭଲ ପାଉନୁ। ତୋର କ'ଣ ବଳିଥିଲା ସେଇ ନାଲି ଚାଉଳ, କେରଳା ଚାଉଳ ଖାଇବୁ? ହଁ, ମୁଁ ବତୁରେଇ ଦେବି ସାଙ୍ଗେ ସାଙ୍ଗେ, ପ୍ରେସରରେ ତ ହେବ ଆଉ। ହଉ।
କେତେ ରଖିଛନ୍ତି ପର୍ସ ଗୁଡ଼ା, ପଇସା ନାହିଁ।
କହୁଛି ତମ ପର୍ସ ଗୁଡ଼ା ଏତେ ରଖିଛ, କିନ୍ତୁ ତମର ପଇସା ରଖିନ। ମୁଁ କହିଲି ପଇସା ନାହିଁ, ପଇସା ଆସିଲେ ସିନା ରଖିବି। ସୁନି, ତୁ ପଇସା ମୋତେ ଦେଲୁ ଦୁଇଟା, ମୁଁ ରଖିବି ପଇସା। ଏଇଟା ଗୋଟେ ମୁଁ ନିଜେ କିଣିଥିଲି। ଏଇଟା ଭଲ ଲାଗୁଛି ନା? ଆ ଭିତରେ କ'ଣ ଅଛି ଦେଖିବେ ସାଙ୍ଗମାନେ, ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଧରଲୁ ଅଂଶୁ ବିଶୁ।
ଦୁବାଇ ଯାଇଥିଲୁ।
ଦୁବାଇରୁ ଆଣିଥିଲି।
ଶାମୁକା।
ଶାମୁକା ଆଉ ତ କିଛି ନାହିଁ, କଣ କରିବି?
ବିକିଦେ।
ହଁ, ବିକିଦେ, ଶାମୁକା ଗୁଡ଼ା ବିକିଦେବ। ଆଇଲା, ଆଉ କିଛି କାମ ନାହିଁ ତ।
ବିକିଦିଅ, ପଇସା ହେଇଯିବ।
ଶାମୁକା, ଏଇ ସେମିତି ବାଡ଼ାନ୍ତିନି ଶାମୁକା। କିଛି ନାହିଁ ଆଜ୍ଞା, ଦେଖନ୍ତୁ, ଖାଲି ଡିବା। ନୋ ମନି। ମନି ହେ ତ ହନି ହେ। ଦେ, ଏଇଟା ବନ୍ଦ କରିଦିଅ। ଆଉ ଏଇଟା ମୁଁ ନିଜେ କିଣିଥିଲି, ମୋତେ ଏଇଟା ଭଲ ଲାଗିଥିଲା, ଆର ଏଇ କଲର୍ଟା। ଆଉ ଏଇଟା ମୋ ସାନ ଭଉଣୀ ଏଥରକ ଯେଉଁ ଯାଇଥିଲି ବାଙ୍ଗଲୋର, ସିଏ ମୋତେ ଦେଇଛି। ଏଇଟା ହେଉଛି କ'ଣ, ଏଇ ଯେଉଁ ବ୍ରାଣ୍ଡଟା ଜଙ୍କ ନା କ'ଣ, ZOUK, ଜୌକ୍, ଜଙ୍କ ନା ଜଙ୍କ, ଜୋକ ବ୍ରାଣ୍ଡ କହିଲା ଜୋକ। ଏଇଟା ହେଉଛି ଗୋଟେ, ଏଇଟା ବହୁତ ବଢ଼ିଆ ଲାଗିଲା। ଏଇଟା ବଡ଼ ପୁରା ସ୍ପେସ୍। ଏମିତି ଗୋଟେ ମୋ ଶାଶୁଙ୍କୁ ବି ସେ ଦେଇଥିଲା ଗିଫ୍ଟ। ଆଉ ଆ ଦେହରେ କ'ଣ ଅଛି ମୋର? ମୁଁ ଆ ଦେହରେ ରଖିଛି ଗୋଟେ ପର୍ଲର ଗୋଟେ ଇଏ ନେକ୍ ସେଟ୍ ଆଉ ଗୋଟେ କାନର।
ଅଂଶୁ, ତୁ ଭିଡ଼ିଓ କର, ଦେଖିବୁ କେମିତି ଚୋରି କରନ୍ତି ଆମେ।
କେମିତି ଚୋରି କରନ୍ତି ଦେଖିବୁ। ଏମିତି ପୁରେଇ ଦେଇ ବାହାର କରିଦେଉଛନ୍ତି। ତୁ ଚୋର ହବୁ କି? ହଁ, କହୁଛି ହଁ, ଚୋର ହବ। ପୋଲିସ ଗୋଡ଼େଇବ କ'ଣ? ମୁଁ ତ ଆଗେ ଗୋଡ଼େଇବି, ପୋଲିସ ପରେ ଗୋଡ଼େଇବ।
ମୁଁ ନାଁ ନମ୍ବର ଲେଖି କୋଉ ନଦୀରେ ଫୋପାଡ଼ି ଦେବି।
ନା ନମ୍ବର ଲେଖିକି ନଦୀରେ ଫୋପାଡ଼ି ଦେବୁ? କ'ଣ ହବ ନଦୀରେ ଫୋପାଡ଼ିଲେ?
ଯିଏ ପାଇବ ସେ କହିବ।
ତତେ ଖୋଜ। ହଁ, କହ ତ, ଏଇ ତାର ଫୋନ୍ ନମ୍ବର ଆଉ ସେ ନାଁ ଲେଖିକି ଏଇଟାକୁ ନଦୀରେ ଫୋପାଡ଼ି ଦେବୁ, ସମୁଦ୍ରରେ ଫୋପାଡ଼ି।
ଦେବି, ଫୋପାଡ଼ି ଦେବି।
କ୍ଲକ୍ଟେ।
କୋଉ କାମକୁ ନୁହେଁ ସେଇଟା।
ହଁ, ଫେରେଇଛି ବା, ଫେରେଇ ଟୁ ଟୁ ହେଉଛି ଆଲାର୍ମ କ୍ଲକ୍ଟା। ହଁ, ସେଇଟା ବେକାର। ଏଇଟା ହେଉଛି ଆଉ ଗୋଟେ ପର୍ସ, ଯେଉଁଟା ହେଉଛି ମାଇକେଲ କର୍ସର। ଏଇଟା ଓରିଜିନାଲ୍। ଆପଣମାନେ ଏହାର ପ୍ରାଇସ୍ ଶୁଣିଲେ ଗୋଟେ ବିଶ୍ୱାସ କରିବେ କି ନ କରିବେ। ଏଇଟା ଗୋଟେ ମୋତେ ଗିଫ୍ଟ ମିଳିଛି। ଏଇଟା ମୋ ବଡ଼ ମୋ ମାଇଁ ଯିଏ ଆମେରିକାରେ ରହୁଛନ୍ତି, ସିଏ ସେଠୁ ଆଣିଥିଲେ।
46।
$46।
ନାଇଁ।
ନା ଆଉ ତ କ'ଣ ସବୁ କହିଛି ମୋର।
ତାହେଲେ 46।
ଦେଖନ୍ତୁ, ଆପଣଙ୍କୁ ବିଶ୍ୱାସ କାଳେ ହେବନି, ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ମୁଁ ତ ଏତେ ଟଙ୍କାର କିଣିପାରିବିନି, ଯାହା ହଉ ସିଏ ମୋତେ 48 ନା?
48। ଆଉ ତାକୁ ଇଣ୍ଡିଆରେ ଦେଖିବ, 46,000 ଉପରକୁ ଯିବ।
ମୁଁ ଏତେ ଦାମିକିଆ କିଛି କିଣିପାରେନି, ସିଏ ଯାହା ଗୋଟେ ଗିଫ୍ଟ ଦେଇଛନ୍ତି ଆଉ।
ବିକିକି ବହୁତ କିଛି ଜିନିଷ ପଳେଇ ଆସିବ।
ମୋ ରଜନୀ ମାଇଁ ମୋତେ ଦେଇଥିଲେ ଗିଫ୍ଟ। ଲି ସବୁ ଦାମିକିଆ କିଣେ, ମୁଁ ସବୁ ଶସ୍ତା ବାଲା ଖୋଜିକି ଆଣେ। ଲିର ପସନ୍ଦ ସବୁ ବଢ଼ିଆ। ଲି ସବୁ ଦାମିକିଆ ଦାମିକିଆ ଜିନିଷ କିଣିକି ଆସେ, ତାର ସବୁ ବ୍ରାଣ୍ଡେଡ଼। ମୁଁ ଦେଖେ କେଉଁଠି 200-300 ଟଙ୍କାରେ ଯଦି ମୋର କାମ ହେଇଗଲା, ମୁଁ କାମ କରିଦିଏ। କଞ୍ଜୁସଟା ମୋତେ ଶୋଧିବ, କହିବ ସକାଳୁ ଉଠିକି ସେ ଜିନିଷ ଧରିକି ବାହାରକୁ ଯାଇଥିବ, 50 ଥର ଖୋଜିକି ଦେଖୁଥିବ, ମୋର ଛିଣ୍ଡିନି ତ, ମୋର ଛିଣ୍ଡିନି ତ। ଶସ୍ତା ବାଲା ଜିନିଷ କିଣିଥିବୁ ଆଉ। ଆଁ ଶୁଣ୍ଠା, ମୋ ନାଁ ଦେଇଛି ଶୁଣ୍ଠା, କଞ୍ଜୁସ ଶୁଣ୍ଠା। ୟା ଭିତରେ ବି ପର୍ସ ମାଳ ମାଳ ଲୁଗାପଟା ଗୁଡ଼ାକ ରଖିଛି, ତାରି ଦେହରେ ହେଇ ଆହୁରି ରଖିଲିଣି। ପର୍ସ ବି ଫୁଲ୍ ହେଇ ଏଇଠି ଗୋଟେ ପର୍ସ ରଖିଛି, ଏଇଟା ଗୋଟେ ପର୍ସ, ଭେରାଇଟି ପର୍ସ ମାଳ ମାଳ ହେଇ ଆ ଦେହରେ ଆହୁରି ଅଛି ପର୍ସ। ପର୍ସ ମୋର ବହୁତ ବାହାରିବ। ଏଇଠି ଗୋଟେ ପର୍ସ, ଏଇଟା ଗୋଟେ, ଏଇଟା ମୋ ପତିଦେବ ମୋତେ ଦେଇଥିଲେ। ଆଉ ଏଇଟା ଗୋଟେ, ଏଇଟା ମୁଁ ସାନ ଭଉଣୀ ଦେଇଥିଲା।
ମୁଁ ଲଗେଇଦେବି, ଲଗେଇଦେବି।
ଆରେ କାହିଁ ପାଟି କରୁଛ? ଏଇଟା ଗୋଟେ, ତା ଭେରାଇଟି ଦେଖୁଛନ୍ତି। ଏଇଟା ଗୋଟେ, ଏଇଟା ମୋର ଫେଭରେଟ୍। ଏଇଟା ବି ମୋ ସାନ ଭଉଣୀ ଦେଇଥିଲା। ବେଶୀ ମୋର ସାନ ଭଉଣୀ ମୋତେ ସବୁଠୁ ଅଧିକା ଦିଏ। କ'ଣ ଏଠିକି ଆସି ଶୋଇଲୁ? ମୋ ଡ୍ରେସ୍ ଆଇରନ୍ ହେଇ ଥୁଆ ହେଇଛି, ତୁ ଉଠୁ ଉଠୁ। ମୋତେ ଭୋକ ଲାଗିଲାଣି। ଏଇ ସେ ଘରେ ଆଇରନ୍ କରିକି ଆଉ ଡ୍ରେସ୍ ଥୋଇଥିଲି, ଆଣିକି ଆ ଭିତରେ ଥୋଇଲି। ହଁ, କିଏ ରଖିଲା ନା? ସେ ଆଇରନ୍ କରିବାକୁ ଦେଇଥିଲି, ସେ ଆଇରନ୍ କରିକି ଦେଇଛନ୍ତି, ମୁଁ ରଖିନି। ଭାଇଙ୍କର ତ, ହଁ, ଭାଇ ତାଙ୍କର ଅଳିଆ କରିବାର ମାଷ୍ଟର। ମହାନଦୀରେ ଯାଉ, ସବୁ ଜିନିଷ ଫୋପାଡ଼ି ଯାଉଛି। କ'ଣ ଗରମ କରିଥିଲି, ଖାଇବି, କାଲି କରିଥିଲି। କାହିଁ ବିଲେଇ ଭଳିଆ ମ୍ୟାଉ ମ୍ୟାଉ ହେଉଛୁ? ଏଇଟା ହେଉଛି କାଲି ମୁଁ କରିଥିଲି ଘୁଗୁନି ମଟର ତରକାରୀ। ମଟର ତରକାରୀ କିଏ ଖାଇବ ଆସ। ମୋର ସକାଳ ଜଳଖିଆ ମୁଁ ଯାଉଛି ରୁଟି ମଟର ତରକାରୀ। ବହୁତ ରାଗ, ମୁଁ ତ ଅଳ୍ପ ରାଗ ପକେଇ, ତତେ ବହୁତ ରାଗ। ହଁ, ଏଇ ଦୁଷ୍ଟାମି କରନି, ଚାଲ। କ'ଣ ତ ମୁଁ ଆସି ପାଠ ଦେଖିବି ଏଇଖିଣିକା ତମର ସବୁ। ଶବ୍ଦାର୍ଥ ପଚାରୁଛି, କହ। ନନ୍ହି, बारिश, संग,
सात।
ଆକାଶ,
आसमान।
ତାପରେ ଆଚ୍ଛା କହିଲୁ, ପ୍ରଶ୍ନ के उत्तर, ମୁଁ ପ୍ରଶ୍ନ ପଚାରିବି, ଆନ୍ସର ଦେବ, ହେଲା? होली कौन थी?
होली एक नन्ही नन्ही उल्लू थी।
रात में कौन जागता था? रात
रात में जाता था।
ओली और पोली के माता पिता क्यों परेशान थे?
ओली और पोली के माता पिता इसीलिए परेशान थे कि
कैसे?
कैसे
ओली और पोली को
ओली और पोली को मिलाए।
मिलाए। ହଁ, ସେମାନଙ୍କ ଦେଖା ହଉନଥିଲା, ସେଥିପାଇଁ କି ସେମାନଙ୍କର ମନ ଦୁଃଖ ଥିଲା ଆଉ ଛୁଆ ଦି ଜଣଙ୍କ ମନ ବି ଦୁଃଖ ଥିଲା। ମୁଁ ଏଇଟା ଲେଖିବାକୁ ଦେବି, କାରଣ ଆର ଯଦି ତୁ ମାତ୍ରା ଭୁଲ କରିବୁ, ଏ ପାଇପରେ ଦେହ ହାତ ଫଟେଇବି। ଆଉ ଟାଇମର ଦେବି, ମୋତେ ସେଇ ଟାଇମ୍ ଭିତରେ ଲେଖିକି ଦେବୁ, ତାଠୁ ଏକ୍ସଟ୍ରା ଟାଇମ୍ ମୁଁ ଦେବିନି ନା, ମାନେ ଫଟେଇ ଦେବି।
ନା।
ତ ଫ୍ରେଣ୍ଡସ୍, ଏବିକା ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ବନା ହେବ ହଂକଂ ଚିକେନ୍, ଯେଉଁଟାକି ବହୁତ ଇଜି ରେସିପି, ତା ସହିତ ଟେଷ୍ଟି ରେସିପି। ଆଉ ଘରକୁ ଯଦି ମେହମାନ ଆସୁଛନ୍ତି, ଏଇଟା ୱାନ୍ ଟାଇପ୍ ଅଫ୍ ଆପଣଙ୍କର ମୁଁ କହିବି ଷ୍ଟାର୍ଟର ଆଇଟମ୍, ଯେଉଁଟାକି ଆପଣମାନେ ଖାଲି ପାଟିରେ ଖାଇପାରିବେ, ଚଖଣା ଯେଉଁ କୁହନ୍ତି, ୱାନ୍ ଟାଇପ୍ ଅଫ୍ ଯେଉଁଟାକି ଆମର ଓଡ଼ିଆ ଲାଙ୍ଗୁଏଜରେ ଆମେ କହୁ, ଆରେ କିଛି ପାଟିରେ ଗୋଟେ କିଛି ବାଜିବାକୁ ଦରକାର, ମାନେ ଆମେ କିଛି ବସିକି ଗପସପ ହେଉଛୁ ତ ଗୋଟେ ଚଖଣା ଦରକାର। Yes or no? ସେଇଟା ବନେଇବା କେମିତି? ତ ସେଥିପାଇଁକି ଆମକୁ ଦରକାର ଅଛି ବୋନଲେସ୍ ଚିକେନ୍। ଆଉ ଏଥିରେ ବୋନ୍ ବାଲା ଚିକେନ୍ ନେଲେ ଆପଣମାନଙ୍କୁ ଏତେ ମଜା ଆସିବନି, କାହିଁକି ନା ସେମାନେ ବିଶେଷ କରି ଏଇଟା ହେଉଛି ଗୋଟେ ଚାଇନିଜ୍ ଡିଶ୍ଟେ। ଆର ରେସିପି ମୁଁ ବି ଏଇଟା ଗୋଟେ ସେଫ୍ଙ୍କ ଠାରୁ ଶିଖିଛି। ଯେଉଁ ସେଫ୍ଙ୍କ ଠାରୁ ଶିଖିଛି, ସେ ମୋତେ ବହୁତ ବଢ଼ିଆ ଭାବରେ ଶିଖେଇଛନ୍ତି ଆଉ ମୁଁ ବି ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଏଇ ହଂକଂ ଚିକେନ୍ଟା ପୁରାପୁରି ସୁପର କ୍ରିସ୍ପି ହେବ। କ୍ରିସ୍ପି କେମିତି ବନା ହେବ? ଯେଉଁଟାକି ଆପଣମାନେ ପ୍ରାୟ ଦେଖିଥିବେ, ଚିଲି ଚିକେନ୍ ହେଲା, ଯେଉଁ ବି ଆପଣଙ୍କର କିଛି ଫ୍ରାଏଡ଼୍ ଚିକେନ୍ରେ ଆପଣ ବନାଉଥିବେ, ତା ଦେହରେ ଆପଣ କ'ଣ ପକାଉଥିବେ? କର୍ଣ୍ଣଫ୍ଲୋର୍ ଆଉ ମଇଦା। ବଟ୍ ଆ ଦେହରେ କର୍ଣ୍ଣଫ୍ଲୋର୍ ବିଲକୁଲ ବି ୟୁଜ୍ ହେଇନି, କେବଳ ମଇଦା ଆଉ ରାଇସ୍ ଫ୍ଲାୱାରର ୟୁଜ୍ ହେଇଛି, ଚାଉଳ ଚୁନା। ଫାଇନ୍ ଚାଉଳ ଚୁନା ମାର୍କେଟରେ ମିଳୁଛି, ଆଣିକି ଆପଣମାନେ ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ପ୍ଲେଟ୍ରେ ନେଇଯାଇଛି ମଇଦା ଆଉ, ସରି, ଏଇଟା ଚାଉଳ ଚୁନା, ଏଇଟା ଚାଉଳ ଚୁନା ଆଉ ନେକ୍ସଟ ଏଇଟା ହେଉଛି ମଇଦା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ବନେଇବା ପ୍ରିପାରେସନ୍। ତ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ବୋନଲେସ୍ ଚିକେନ୍ ନେଇଯାଇଛି, ହାଫ୍ କେଜି ନେଇଛି। ତା ଦେହରେ ମୁଁ ଏଠି କ'ଣ କରୁଛି, ଏଟାକୁ ଦୁଇ ଫାଳ କରିଦେଉଛି ମଝିରୁ ହିଁ। ମୋର ଯେଉଁ ନାଇଫ୍ରେ ଧାର ଭଲ ରଖିଛି, ମୁଁ ଆଗାରର ବ୍ରାଣ୍ଡର ଛୁରୀ ୟୁଜ୍ କରୁଛି। ତାକୁ ପୁରାପୁରି ଦେଖନ୍ତୁ କାଟିଦେଲି, ଦୁଇ ପିସ୍ କରିଦେଲି, ପୁରା ପତଲା ପତଲା ଷ୍ଟ୍ରିପ୍ ହେଇଗଲା। ତା ଦେହରେ ମୁଁ ଏବିକା କ'ଣ କରିବି, ଲେମ୍ବୁ ଚିପୁଡ଼ି ଦେଉଛି। ହାଲକା ଲେମ୍ବୁ ଗୋଟେ ଫାଳ ବା ଗୋଟେ ଆପଣ ପୁରା ବି ଚିପୁଡ଼ି ପାରିବେ। ଆମ ଗଛ ଲେମ୍ବୁରେ ବହୁତ ହି ପାଣି ଥାଏ, ସେଥିପାଇଁ ମୁଁ ଫାଳେ ପକେଇଲି। ଗୋଲମରିଚ ଗୁଣ୍ଡ ଆଉ ଲୁଣ ପକେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି 20 ମିନିଟ୍ ପାଇଁ ରଖିଦେଲି। ଏଠି ମୁଁ ମଇଦା ନେଇଛି। ଏଠି ଦେଖନ୍ତୁ, ସେଇ ଯେଉଁ ମ୍ୟାରିନେଟ୍ କରି 20 ମିନିଟ୍ ରଖିଥିଲି ଚିକେନ୍, ସେଇ ପିସ୍ ବା ବ୍ରେଷ୍ଟ ପିସ୍ ଗୁଡ଼ିକ ଆ ଦେହରେ ଏମିତି କୋଟ୍ କରିଦେବି। ଏଇଟା ଫର୍ଷ୍ଟ ମୁଁ କୋଟିଂ କରିବି ମଇଦା ଦେହରେ, ତାପରେ ଏବିକା କୋଟ୍ କଲି ଚାଉଳ ଚୁନାରେ। ତ ଏଇଟାକୁ ଆମର ରାଇସ୍ ଫ୍ଲାୱାର। ତ ଏଠାରେ ମୁଁ କ'ଣ କରିଛି, ଏବେ ଗୋଟେ ବାଉଲରେ ନେଇଛି କିଛି ମଇଦା, ତା ଦେହରେ ଲୁଣ, ତା ସହିତ ହାଲକା ପାଣି ଦେଇକି ଗୋଟେ ମୁଁ ପେଷ୍ଟ ବନେଉଛି, ମାନେ ଯେଉଁଟାକି ଆପଣ ଘୋଳ ବ୍ୟାଟର୍ ବନିଗଲା। ଦେଖିପାରୁଥିବେ, ଏଇଭଳିଆ ଆପଣ ପାଣିଆ ପାଣିଆ, ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ନୁହଁ, ଏଇଭଳିଆ ରଖିବେ। ଚିକେନ୍ ଗୁଡ଼ା ଯେଉଁଟା କରିକି ଆମେ ରଖିଥିଲେ ପାଉଡ଼ର ଲଗେଇକିରି ଚାଉଳ ଚୁନା ଆଉ ମଇଦାରେ, ତାକୁ ମୁଁ ସେଇ ବ୍ୟାଟରରେ ଗୋଳେଇକି ପୁଣି ଚାଉଳ ଚୁନାରେ କୋଟ୍ କରିକି ମୁଁ ଏବିକା ତେଲ କଡ଼େଇରେ ଆକୁ ଡିପ୍ ଫ୍ରାଏ କରିବି। ତ ଡିପ୍ ଫ୍ରାଏ ଆକୁ ଯେତେବେଳେ କରିବେ, ଆପଣ ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେନି, ଇଏ ହ୍ୱାଇଟ୍ କଲର୍ ହିଁ ଥିବ, ଏପଟ ସେପଟ କରିକି କାଢ଼ିଦେବେ। କାହିଁକିନା ଏଇଟା ସେକେଣ୍ଡ ମୋତେ ଯେହେତୁ ଏଟାକୁ ଆମକୁ ସୁପର କ୍ରିସ୍ପି ବନେଇବାର ଅଛି, ଆକୁ ଆମେ ସେକେଣ୍ଡ ଟାଇମ୍ ଆଉଥରେ ପୁଣି ଡିପ୍ ଫ୍ରାଏ କରିବା। ତ ଏଠି ଯେତେବେଳେ ଛାଣିକି ବାହାର କରିସାରିଲେ, ଏଠି ତାକୁ ଷ୍ଟ୍ରିପ୍ ଷ୍ଟ୍ରିପ୍ କରିକି ମୁଁ ଚିକେନ୍ ଗୁଡ଼ାକ କାଟି ଦେଉଛି। ତେଲ ଗରମ କରିକି ସେଥିରେ ମୁଁ ଆଡ଼୍ କରୁଛି ଶୁଖିଲା ଲଙ୍କା ଆଉ ଚପ୍ କରିକି ରଖିଛି ରସୁଣ, ପୁଣି ଚପ୍ କରିକି ରଖିଥିଲି କିଛି ଅଦା, ତାକୁ ପକାଇକି ହାଲକା ଆମେ ଫ୍ରାଏ କରିନେବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ଦେଖନ୍ତୁ, ଏଠି ସେଜୱାନ୍ ସସ୍ ବା ଆପଣଙ୍କ ମାର୍କେଟରେ ମିଳୁଛି, ନହେଲେ ଘରେ ବି ଆପଣ ତିଆରି କରିପାରିବେ। ଯଦି ଘରେ ଆଭେଲେବୁଲ୍ ଅଛି, କରନ୍ତୁ ତିଆରି। ଟମାଟୋ କ୍ୟାଚଅପ୍ ଆଡ଼୍ କରିବେ, ନହେଲେ ସସ୍, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ସ୍ୱାଦ ଅନୁଯାୟୀ ଲୁଣ, ଗୋଲମରିଚ ଗୁଣ୍ଡ, ତା ସହିତ ଟିକେ ସ୍ୱାଦ ଅନୁଯାୟୀ ମୁଁ ଏଠି ଆଡ଼୍ କରିଛି ଚିନି, କାହିଁକିନା ମୋତେ ଟିକେ ଟମାଟୋ ସସ୍ରେ ଟିକେ କମ୍ ଲାଗିଲା ମିଠା। ତ ଏଠି ମୁଁ ସାଇଡ଼୍ କରିଦେଲି, ମୋର ସସ୍ ରେଡ଼ି ହେଇଯାଇଥିଲା। ତ ଏଠି ସାଇଡ଼୍ କରିଦେଇକି ମୁଁ ପୁଣି ତେଲ କଡ଼େଇ ଗରମ କରିକି ଯେଉଁ କାଟିକି ରଖିଥିଲି ଷ୍ଟ୍ରିପ୍ ଷ୍ଟ୍ରିପ୍ କରିକି ଚିକେନ୍ ଗୁଡ଼ିକ, ମୁଁ ଆଉଥରେ ଏଟାକୁ ଡିପ୍ ଫ୍ରାଏ କରିବି, କାହିଁକିନା ମୋତେ ସୁପର କ୍ରିସ୍ପି ଦରକାର ଅଛି। କ୍ରିସ୍ପି ଚିକେନ୍ ଯଦି ଆପଣମାନେ କରିବାକୁ କରିବେ, ତ ଆଉ ତ ଡିପ୍ ଫ୍ରାଏ କରିବାକୁ ପଡ଼ିବ ଆଉଥରେ ସେକେଣ୍ଡ ଟାଇମ୍। ସସ୍ ରେଡ଼ି ହେଇଯାଇଥିଲା। ଆ ଦେହରେ ମୁଁ ଏବେ ଗୋଟେ ଜିନିଷ ଆଡ଼୍ କରିବି, ସେଟା ହେଉଛି ଆମର ଫ୍ରାଏଡ଼୍ ଚିକେନ୍, ଯେଉଁଟାକି ଆମେ ଚିକେନ୍କୁ ଫ୍ରାଏ କରିକି ରଖିଛୁ। ତା ସହିତ ଗୋଟେ ମସଲା ଗୁଣ୍ଡ, ସେଟା ହେଉଛି ସିକ୍ରେଟ୍ ମସଲା, ତା ନାଁ ହେଉଛି ଷ୍ଟାର୍ ଆନିସ୍। ଯେଉଁ ଆସୁଛି ନା ଷ୍ଟାର୍ ଭଳିଆ ଦେଖିବାକୁ ଷ୍ଟାର୍ ଫୁଲ, ସେଇଟାକୁ ମୁଁ ହାତ ସାହାଯ୍ୟରେ କିଛି ଚୁନା କରିଦେବେ, ନହେଲେ ପାଉଡ଼ର ବନେଇକି ତା ଦେହରୁ ଅଳ୍ପ ଟିକେ ପାଉଡ଼ର ଛିଞ୍ଚି ଦେବେ ଫ୍ଲେଭର୍ ପାଇଁ। ବେଶୀ ସମୟ ଆଉ କିଛି ଆ ଦେହରେ ଦରକାର ନାହିଁ। ବଟର୍ ଚାହିଁଲେ ଆପଣ ହାଲକା ଟିକେ ଦେଇପାରିବେ, ନଦେଲେ ବି ଚଳିବ।
ଯଦି ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ଅଛି, ଆପଣ ଦେଇପାରିବେ, ନଦେଲେ ବି ଚଳିବ। ତ ରେଡ଼ି ହେଇଗଲା ଆମର ହଂକଂ ଚିକେନ୍। ଗରମା ଗରମ ଖାଆନ୍ତୁ। ହୋ, ସରିଗଲା ମୋର କୁକିଂ ବୁକିଂ। ଆପଣମାନେ ଦେଖିଲେ ରେସିପି, ଟ୍ରାଏ କରିବେ ନିହାତି ଭାବରେ, ବହୁତ ଟେଷ୍ଟି ବାଲା ରେସିପି। ଆଉ ଖାଇକି କରିକି ଖାଇବେ ଯେତେବେଳେ ମୋତେ କହିବେ କେମିତି ଲାଗୁଛି। ଫ୍ୟାନ୍ ଟିକେ ଦେଇ ବସି ପଡ଼େ ହେଲା, ମୋତେ ଗରମ ଲାଗିଲାଣି। ଏ ଛଣାଛଣି ବେପାରଟା ଟିକେ ଯାତ୍ରା ଲାଗିବ, କିନ୍ତୁ ତାପରେ ସସ୍ ବନେଇବାଟା ବହୁତ ଇଜି। ଏ କଥା ବି ମୁଁ ଆପଣମାନଙ୍କ ସହିତ ମାନେ ସେୟାର କରିବାକୁ ମୁଁ ଭୁଲିଗଲି ରେସିପି ବତେଇଲା ବେଳେ। ସେଟା ହେଉଛି କ'ଣ, ଯଦି ଆପଣମାନେ ଚାହୁଁଛନ୍ତି ଯେ ହଂକଂ ଚିକେନଟା ଆପଣ ଯେତେବେଳେ ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ, ତ ସେତେବେଳେ ଦେଖିବେ ଆପଣମାନେ ସେମାନେ ପୁରା ଅରେଞ୍ଜ ଅରେଞ୍ଜ ଦେଖାଯାଉଛନ୍ତି ବା ରେଡ଼୍ ରେଡ଼୍ ଦେଖାଯାଉଛନ୍ତି, ବହୁତ କଲରଫୁଲ୍ ଦେଖାଯାଉଛନ୍ତି, କିନ୍ତୁ ମୋର ଦେଖାଯାଉନି, କାହିଁକି ନା ମୁଁ ଫୁଡ଼୍ କଲର୍ ଆଡ଼୍ କରିନି। ଯଦି ଆପଣମାନଙ୍କୁ ସେମିତି ଖୁବସୁରତ ଦେଖାଇବାର ଅଛି, ଲୋକଙ୍କୁ ଆଟ୍ରାକ୍ଟ କରାଇବାର ଅଛି, ତାହେଲେ ଆପଣ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ। ରେଡ଼୍ ଅରେଞ୍ଜ କଲର୍, ଯେଉଁଟାକି କେଶରୀ ଟାଇପ୍ର କଲର୍ ଆସୁଛି, ସେଟା ୟୁଜ୍ କରିପାରିବେ। ମୋ ଜାଣିବାରେ ଆପଣ ନ ୟୁଜ୍ କରିବା ବହୁତ ଭଲ, ଦେହ ପାଇଁ ବହୁତ ହି ଖରାପ ଫୁଡ଼୍ କଲର୍। ପିଲାମାନେ ଖାଉଛନ୍ତି, ମୁଁ ମୋ ପିଲାମାନଙ୍କୁ ପାଇଁକି ହିଁ ବନେଇଥିଲି, ତ ମୁଁ ଫୁଡ଼୍ କଲର୍ ପକେଇ ନାହିଁ। ଖାଲି ଦେଖା ସୁନ୍ଦର, ଦେହ ପାଇଁ ବହୁତ ହି କ୍ଷତିକାରକ। ନ ପକେଇଲେ ଟେଷ୍ଟରେ କିଛି ବି ଏପଟ ସେପଟ ହେବନି। ଆପଣଙ୍କୁ ଯଦି ଟେଷ୍ଟ ଭଲ ଦରକାର ଅଛି, ମୁଁ ଯାହା ଯାହା କହିଛି ସେୟା ସେୟା ପକାନ୍ତୁ, ମାଇନସ୍ କରିଦିଅନ୍ତୁ ଫୁଡ଼୍ କଲର୍। ଯଦି ଆପଣଙ୍କର ପସନ୍ଦ, ଲୋକଙ୍କୁ ଦେଖେଇବାର ଅଛି କି ନାହିଁ, ବହୁତ କଲରଫୁଲ୍ ଦେଖେଇବାର ଅଛି, then you can add food colour add କରିପାରିବେ, ମୋର ସେଥିରେ କିଛି ଅବଜେକ୍ସନ୍ସ ନାହିଁ। ତ ଭାବୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ସନ୍ଧ୍ୟା ଟାଇମ୍ରେ ମୁଁ ଏବେ ଟିକେ ପଳେଇ ଆସିଛି ଶ୍ରୀକ୍ଷେତ୍ର ସୁଇଟ୍ସ। ଆକ୍ଚୁଆଲି ମୋର ମେଡ଼ିସିନ ନଥିଲା, ମୁଁ ମେଡ଼ିସିନ କିଣିବାକୁ ଆସିଥିଲି। ତ ଦେଖିଲି ଏଇଠି ଗୋଟେ ଦୋଳମୁଣ୍ଡେଇରେ ଛକ ଉପରେ ହିଁ ଅଛି ଶ୍ରୀକ୍ଷେତ୍ର ସୁଇଟ୍ସ। ତ ସେଠୁ ମୁଁ ନେଇଯିବି କିଛି ପନିର ନେବି, ଆହୁରି ବି ବହୁତ କିଛି ୟାଙ୍କର ସୁଇଟ୍ ଆଇଟମ୍ ଅଛି। ଘରକୁ ତ ସୁଇଟ୍ ନେବାକୁ ଇଚ୍ଛା ହୁଏନି, କିନ୍ତୁ ଦେଖିଲେ ତ ଲୋଭ ହେଉଛି। ଘରେ ସମସ୍ତେ ଟିକେ ମିଠା ପ୍ରେମୀ ଆମର। ତ ଏଇଟା ହେଉଛି ଛେନା ପାଏସ, ତାପରେ ରସାବଳି, ତାପରେ ଆହୁରି ଦେଖନ୍ତୁ, ଏଇଟା ରସାବଳି କେତେ ସୁନ୍ଦର ଦେଖାହେଉଛି ନା, ଆଉ ବହୁତ ଟେଷ୍ଟି ବି। ୟାଙ୍କର ସବୁ ମିଠା ଗୁଡ଼ା ବହୁତ ଟେଷ୍ଟି। ଗୁଲାବଜାମୁନ ଦେଖନ୍ତୁ, ପୁରାପୁରି କେତେ ବଢ଼ିଆ ଦେଖାହେଉଛି ନା? ଆପଣମାନଙ୍କ ପାଟିରୁ ବି ନାଳ ବାହାରୁଥିବ, ମୁଁ 100% ପୁରା ସିଓର। ତ ଏଇଠି ଆଉ ଗୋଟେ ଅଛି, ଏଇଟା କ'ଣ? ଏଇଟା ହେଉଛି, ହଁ, ରସଗୋଲା। ତ ରସଗୋଲା ଅଛି, ତାପରେ ଛେନା ବି ଅଛି, ଛେନା ପୋଡ଼ ବି ଅଛି, ଆଉ ଛଣା ଛେନା ବି ଅଛି। ଯାହା ଆପଣମାନେ ଏଇଠି ଖୋଜୁଛନ୍ତି, ଦେଖୁଛନ୍ତି ମିଠାଇ ସବୁ ଆମ ଓଡ଼ିଶାର ଫେମସ୍ ଫେମସ୍ ମିଠା। ମୁଁ ଆଠୁ ରସାବଳି ଆଉ ଛେନା କ୍ଷୀରିଟେ ନେବି।